ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହା ଆମ ଯାଜପୁର ପ୍ରତିନିଧି ବ୍ୟୁରୋ ଚିଫ୍ ନାରାୟଣ ରଥ ସୂଚନା ଦେଉଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବିଜୁନଗର ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତିଲେ ଏଲ୍ଆଇସି କର୍ମଚାରୀ। ସୂଚନା ଅନୁସାରେ ଏଲ୍ଆଇସି କର୍ମଚାରୀମାନେ କଟକରୁ OD 22 SO 226 ଏକ ବ୍ରିଜା କାରରେ ଫେରୁଥିବା ବେଳେ ପଛପଟୁ ଏକ WB 33 B 8898 ନାମକ 10 ଚକିଆ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇ ପଲଟି ମାରିଥିଲା। ଫଳରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବିଷ୍ଣୁପ୍ରସାଦ ମହାପାତ୍ର। ମୁଁ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଏଲ୍ଆଇସିର। ଆମର ଏଲ୍ଆଇସିର ଗୋଟେ ମିଟିଂ ଥିଲା, ହୋଟେଲ ପ୍ରମୋଦ କଟକରେ ଥିଲା। ଆମେ ମିଟିଂ ସାରିକି ଜଷ୍ଟ ଫେରୁଥିଲୁ 3ଟା ବେଳେ। ଏଇ ଆସ୍ତେ ଆସ୍ତେ ଆସୁଥିଲୁ। ଗାଡ଼ି ସ୍ପିଡ଼ ଅବଶ୍ୟ ଆମର 45-50 ସ୍ପିଡ଼ ଭିତରେ ଥିଲା। ହଠାତ୍ ଗୋଟେ ଟ୍ରକ୍, କୋଇଲା ବୋଝେଇ ଟ୍ରକ୍ ଆସିକି ଆମ ପଛରୁ ବାଡ଼େଇଲା। ଆମେ କିଛି ଜାଣିପାରିଲୁନି ଯେ କ'ଣ ଗୋଟେ ଏମିତି ଜୋର ସାଉଣ୍ଡ ହେଲା। ତାପରେ ଆମ ଗାଡ଼ି ପଛଟା ପୁରା ଟେକି ଫୋପାଡ଼ି ଦେଲା ଯେ ଆମେ ଇନବାଲାନ୍ସ କରିକିନି ଆଣିକି ଡିଭାଇଡ଼ର ଦେହରେ ପିଟିଲୁ। ଆଉ ନାଇଁ, କାହାର ଆମର କିଛି ହେଇନି। ଆମେ ସମସ୍ତେ ଯେଉଁ ଚାରିଜଣ ଥିଲୁ ସୁରକ୍ଷିତ ଅବସ୍ଥାରେ ଅଛୁ। ଆଉ ସେ
ଆଜ୍ଞା, ଟ୍ରକଟି ପଲଟି ଯାଇଛି, ତାର ଡ୍ରାଇଭରର କ'ଣ କ୍ଷୟକ୍ଷତି?
ନାଇଁ, ଆମେ ଆଉ ଜାଣିନୁ, ସେଠିକି ଆଉ ଯାଇନୁ ଆମେ। ବର୍ତ୍ତମାନ ଆମ ଗାଡ଼ି ପାଖରେ ବର୍ତ୍ତମାନ ଚିନ୍ତା କରୁଛୁ ଯେ କ'ଣ କରିବୁ ଭାବିକି ଠିଆ ହେଇଛୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି?
ହଁ, ପୋଲିସ ଆସିଥିଲେ, ଆମକୁ ପଚାରିଛନ୍ତି ଅବଶ୍ୟ, ନମ୍ବର ବି ଦେଇଛନ୍ତି ଯେ କଲ୍ କରିବା ପାଇଁ।
ରାସ୍ତା ଯେଉଁ ଜାମ୍ ହେଉଛି, ଏ ବିଷୟରେ କ'ଣ କହିବେ?
ରାସ୍ତା ତ ଯେଉଁ ଟାଇପ୍ର ଜାମ୍ ହେଉଛି, ଗାଡ଼ିର ସଂଖ୍ୟା ଯେମିତି ବଢ଼ିଲାଣି, ରାସ୍ତାକୁ ସେଇ ହିସାବରେ ଟିକେ ନିହାତି ୱାଇଡ଼ ଦରକାର ହେଉଛି। ନହେଲେ ତାପରେ ଏଇ ଜାଗାଟା ଆକ୍ଚୁଆଲି ଗାଡ଼ିର ସ୍ଲୋପିଂ ଥିବା ଯୋଗୁଁ ଯେଉଁ ଭାଇ କହୁଥିଲେ ଯେ ଗାଡ଼ିର ସବୁ ଇନବାଲାନ୍ସ ରହୁଛି, ଏଟାକୁ ଟିକେ ମାନେ ପ୍ରଶାସନ ତରଫରୁ ଟିକେ ଏଟାକୁ ଟିକେ ଠିକ୍ଠାକ୍ କରାଗଲେ ବହୁତ ଭଲ ହେଇପାରନ୍ତା।
ଧନ୍ୟବାଦ, ଧନ୍ୟବାଦ। ଗାଡ଼ିର
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।